ହଁ ପିଲାମାନେ, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଛାତ୍ରମାନେ, ଆଜି ଆମେ ଆଲଜେବ୍ରିକ୍ ଫର୍ମୁଲା, ଅନେକ ଗୁଡ଼ିଏ ଆଲଜେବ୍ରିକ୍ ଫର୍ମୁଲା ଅଛି। ଏସବୁ ପରୀକ୍ଷା ପୂର୍ବରୁ ମୁଁ ଆଉ ଥରେ ତୁମର ଟିକେ ପ୍ରାକ୍ଟିସ୍ କରାଇଦେବାକୁ ଚାହୁଁଛି। ତାହେଲେ ଚାଲ, ପ୍ରଥମ ଫର୍ମୁଲାଟି ଆମେ ଲେଖିବା ଆରମ୍ଭ କରିଦେବା। ଏଇଠି ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସବୁଠୁ ସରଳ simple formula, a square plus two a b plus b square। ଇଏ ତୁମର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏହା ସମସ୍ତେ ଜାଣିଛ। ଏବେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯେଉଁଟାକି ହେଉଛି ତୁମର a square minus two a b plus b square। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ବି ଚାଲିଗଲା। ଏବେ ତୁମେ କ'ଣ କରିବ? ଆଉ ଗୋଟିଏ ଫର୍ମୁଲା, ଏ ପ୍ଲସ୍ ବିର whole square plus a minus Veer whole square. ଆଖି ବୁଜିକି ତୁମେ ଏଇ ଉପର ଦୁଇଟାକୁ ଯଦି ମିଶାଇ ଦେବ, plus two b minus two b କଟିଗଲା, ରହିଗଲା a square plus a square, b square plus b square। ତାହେଲେ ଟୁ ଯଦି ତୁମେ କମନ୍ ନେଇଯାଉଛ, ତାହେଲେ ଏଇ ଫର୍ମୁଲାଟି ତୁମ ଚାଲି ଆସିବ two into a square plus b square। ତାହେଲେ ତୃତୀୟ ଫର୍ମୁଲା ବି ଗଲା। ଏବେ ତୁମେ ଏ ପ୍ଲସ୍ ବିର whole square minus a minus Veer whole square, ଉପର ଫର୍ମୁଲା ଦୁଇଟାକୁ ତୁମେ ଲକ୍ଷ୍ୟ କର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତୁମେ ଜାଣିସାରିଛ, a square plus two a b plus b square। ସେଇଥିରୁ ଯଦି ଆମେ a square minus two a plus b ସ୍କୋୟାରକୁ minus କରିଦେବା ନା, ତାହେଲେ ଏଠି a square b square minus ହେଇକି ଉପର ସହିତ କଟିଯିବ, ଆଉ ଇଏ ମାଇନସ୍ ଟୁ ବିଟା ପ୍ଲସ୍ ଟୁ ବି ହେଇଯିବ। ଉପର ଟୁ ବି, ଏ ତଳ ଟୁ ବି ମିଶିକି ତୁମର ଫୋର୍ ଏ ବି ହେଇଯିବ। ତାହେଲେ ପିଲାମାନେ, ଏ ଫର୍ମୁଲାଟି ବି ତୁମେ ମନେ ରଖିବ। କ'ଣ ମନେ ରଖିବ? ପ୍ରଥମ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମନେ ରଖିଲ, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମନେ ରଖିଲ। ଏବେ ଏ ପ୍ଲସ୍ ବିର whole square plus a minus Veer whole square, ଯିଏକି two into a square plus b square ହେଇଗଲା। ଠିକ୍ ସେମିତି ଏ ପ୍ଲସ୍ ବିର whole square minus a minus Veer whole square, ଯିଏକି ତୁମର ହେଇଗଲା ଫୋର୍ ଏ ବି। ଏବେ ପିଲାମାନେ ଆସ ଦେଖିବା ଆଉ ଗୋଟେ ସୁନ୍ଦର ଫର୍ମୁଲା, ଯିଏକି a square plus b square। ୟାର ଫର୍ମୁଲା କିଛି ପିଲାମାନେ ଜାଣିନଥିବେ, କିନ୍ତୁ ୟାର ଫର୍ମୁଲା ହେଉଛି ଏ ପ୍ଲସ୍ ବିର whole square minus two a b। ଏ କାହିଁକି ମାଇନସ୍ ଟୁ ଏ ବି ହେଲା ନା, ତୁମେ ଉପର ଫର୍ମୁଲାକୁ ଟିକେ ଲକ୍ଷ୍ୟ କରିଦିଅ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତୁମେ ଜାଣିଛ, a square plus two a plus b square। ଏଇଠୁ ଯଦି ମାଇନସ୍ ଟୁ ଏ ବି କରିଦିଆଯାଏ, plus two a b minus two a b କଟିଗଲା ପରେ ଆଉ ରହିଗଲା a square plus b square। ଇଏ ସୁନ୍ଦର ଫର୍ମୁଲାଟି ମଧ୍ୟ ହେଇଗଲା। ଏବେ ତୁମର ଆସିଗଲା a square minus b square। ୟାର ଫର୍ମୁଲା ତୁମେ ପିଲାମାନେ ତ ଜାଣିଛ, ତଥାପି ଟିକେ ମନେ ରଖ। A square minus b square formula a plus b into a minus b। ଏ ଫର୍ମୁଲାଟି ମଧ୍ୟ ସରିଗଲା। ଏବେ ଆସିଗଲା ତୁମର ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ହୋଲ୍ କ୍ୟୁବ୍ ତ ଅଛି, ହୋଲ୍ କ୍ୟୁବ୍ ଫର୍ମୁଲା ତୁମର ଏବେ କାମରେ ଆସିବ ନାହିଁ। ହୋଲ୍ ସ୍କୋୟାର ଫର୍ମୁଲାଟା ଆଗେ ଜାଣ। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ତାର ଫର୍ମୁଲା ହେଉଛି a square plus b square plus c square plus two a b plus two b c plus two c a, two a b plus two b c plus two c a। ଏଇଟା ଟିକେ ବହୁତ ଲମ୍ବା ହେଉଛି ସତ, କିନ୍ତୁ ଫର୍ମୁଲାଟି ମନେ ରଖିବା ପାଇଁ ସହଜ। ଦେଖ, ଆଉ ଥରେ କହିଦେଉଛି, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଯାହାର ଫର୍ମୁଲା ହେଉଛି a square plus b square plus c square plus two a b plus two b c plus two c a। ଏବେ ଆସିଗଲା ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା, ଯାହାର ଫର୍ମୁଲା ଅତି ସହଜ, a cube plus three a square b plus three a b square plus b cube। ଫର୍ମୁଲାଟି ଆଉ ଥରେ କହି ରଖୁଛି, ଏ ପ୍ଲସ୍ ବିର whole cube formula a cube plus three a square b plus three a b square plus b cube। ଏବେ ଚାଲ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଜାଣିବା। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ହେଉଛି a cube minus three a square b plus three a b square minus b cube। ଆଉ ଥରେ କହିଦେଉଛି, ଫର୍ମୁଲାଟି ମନେ ରଖିନିଅ। ଏ ମାଇନସ୍ ବିର whole cube formula a cube minus three a square b plus three a b square minus b cube। ଏବେ ତୁମେ ପିଲାମାନେ ଚାଲ a cube plus b cube formula ଜାଣିବା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ତୁମର ବହୁତ ସୁନ୍ଦର ଭାବରେ ମୁଁ ତୁମକୁ କହିଦେଉଛି, ନିଶ୍ଚୟ ମନେ ରଖିବ। A square minus a b plus b square, ଏଇ ଫର୍ମୁଲାଟି ମଧ୍ୟ ତୁମେ ମନେ ରଖିବ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ମୁଁ ଆଉ ଥରେ କହି ରଖୁଛି, a cube plus, sorry, a cube plus b cube ଟିକେ ଦେଖ। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର formula a square minus a b plus b square into a plus b। ସେମିତି ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ହେବ? ଏଇଟା ହେବ a square plus a b plus b square into a minus b। ଏହାର ଆଉ ଗୋଟେ ପ୍ରକାର ଫର୍ମୁଲା ମଧ୍ୟ ଅଛି, ମୁଁ ତୁମକୁ କହିଦେବି ୟା ପରେ ଠିକ୍। ଏବେ ଚାଲ ଆମେ 12 ନମ୍ବର ଫର୍ମୁଲାଟି ଦେଖିବା। 12 number formula a cube plus b cube plus c cube minus three b c। ଏହାର ଫର୍ମୁଲା ଟିକେ ଲମ୍ବା ହେବ, କିନ୍ତୁ ମନେ ରଖିବା ସହଜ। ଏହାର ଫର୍ମୁଲା ହେଉଛି a plus b plus c into a square plus b square plus c square into, ଏଠି ବ୍ରାକେଟ୍ ଦେବନି, minus a b minus b c minus c a। ଫର୍ମୁଲାଟି ଏବେ ବ୍ରାକେଟ୍ ଯାଇକି ସରିଲା। ତାମାନେ ଆଉ ଥରେ କହି ରଖୁଛି, ସେ ଫର୍ମୁଲାଟି ଆଉ ଥରେ କହିଦେଉଛି, ଭଲ ଭାବରେ ଟିକେ ଲକ୍ଷ୍ୟ କରିନିଅ। A cube plus b cube plus c cube minus three a b sir formula ତୁମର a plus b plus c into a square plus b square plus c square minus a b minus b c minus c a। ଏବେ ପୁରା ଏକ୍ଜାକ୍ଟ ଫର୍ମୁଲାଟା ତୁମକୁ ଜଣାପଡ଼ିଗଲା। ଏବେ a fourth plus a square b square plus b fourth, ୟାର ଫର୍ମୁଲା କ'ଣ? A fourth plus a square b square plus b ଫୋର୍ଥର formula ହେଉଛି a square plus a b plus b square into a square minus a b plus b square। ତୁମକୁ ୟା ପୂର୍ବରୁ ମୁଁ ଜଷ୍ଟ କହିଥିଲି, ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଆଉ ଗୋଟିଏ ଫର୍ମୁଲା ମୁଁ ତୁମକୁ କହିବି। ଏଇଠି ସେ ଫର୍ମୁଲାଟି ତୁମେ ମନେ ରଖିବ ନିଶ୍ଚୟ। ଏ 14 number formula, a cube plus b କ୍ୟୁବ୍ର formula, ଯେଉଁଟାକି ତୁମର ଏ ପ୍ଲସ୍ ବିର whole cube minus three a b into a plus b। ଏଇଟା କେମିତି a cube plus b cube ହେଉଛି, ମୁଁ ପ୍ରମାଣ କରିକି ତୁମକୁ ଦେଖାଇ ଦେଉଛି। ତେଣୁ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଟିକେ ଉପରକୁ ଲକ୍ଷ୍ୟ କର। ଏ ପ୍ଲସ୍ ବିର whole cube formula a cube plus three a square b plus three a b square plus b cube। ଏଇଠି ସେଇଆ ଲେଖି ତୁମେ ପ୍ରମାଣ କରିଦେଇପାରିବ ଯେ a cube plus b cube ସମାନ ଏ ପ୍ଲସ୍ ବିର whole cube minus three a b into a plus b କେମିତି ହେଉଛି। ମୁଁ ଆଗେ ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ଲେଖିଦିଏ। ସେଇଟା ହେଉଛି ତୁମର a cube plus three a square b plus three a b square plus b cube। ଏଇଟା ହେଲା ତୁମର ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ତାପରେ ମାଇନସ୍ ଥ୍ରୀ ଏ ବିକୁ ଯେତେବେଳେ ଆମେ ଏ ସହିତ ଗୁଣିଦେବା, ଏଇଠି ହେଇଯିବ minus three a square b। ସେମିତି ମାଇନସ୍ ଥ୍ରୀ ଏ ବି ଯାଇ ଯେତେବେଳେ ବି ସହିତ ଯାଇକି ଗୁଣା ହେଇଯିବ, ସେଇଟା ହେଇଯିବ minus three a b square। ଏଠି ତୁମେ ଦେଖ, plus three a square b minus three a square b plus three a b square minus three a b square କଟିଗଲା ପରେ ଆସିଗଲା ନା ନାହିଁ a cube plus b cube? ତାହେଲେ ଇଏ ଗୋଟିଏ ନୂଆ ଫର୍ମୁଲା, ଏକୁ ମଧ୍ୟ ତୁମେ ମନେ ରଖିବ। ଠିକ୍ ସେମିତି 15 ନମ୍ବର ଫର୍ମୁଲାଟା ମୁଁ ନିଶ୍ଚୟ ତୁମକୁ କହିବି। ଏଇଟା ଆସିଯିବ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ଫର୍ମୁଲା ମୁଁ ତ ଗୋଟେ ତୁମକୁ କହିଛି, a cube minus b cube, a square plus a b plus b square into a minus b। ଇଏ ଗୋଟେ ଫର୍ମୁଲା। ଆଉ ଗୋଟିଏ ଫର୍ମୁଲା ତୁମର a cube minus b cube ହେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍, ଏ ମାଇନସ୍ ବିର whole cube plus three a b into a minus b। ଇଏ କେମିତି ହେଉଛି, ପ୍ରମାଣ କରିକି ତୁମକୁ ଦେଖାଇ ଦେଉଛି। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଫର୍ମୁଲା ତୁମେ ଆଗରୁ ଶିଖିଛ। ଏ ମାଇନସ୍ ବିର whole cube formula a cube, a minus Veer whole cube ଟିକେ ଭଲକି ଦେଖ, a cube minus three a square b plus three a b square minus b cube। ଏବେ ସେଇ ଫର୍ମୁଲା ପକାଇକି ଆମେ a cube minus b cube କେମିତି ଜାଣିବା ଦେଖ। ଆମେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ମୁଁ ଆଗେ ଲେଖିଦେଉଛି, ଯେଉଁଟାକି a cube minus three a square b plus three a b square minus b cube। ତାପରେ ତୁମେ କ'ଣ କରିବ? ଥ୍ରୀ ଏ ବିକୁ ଏ ସହିତ ଗୁଣିଦେବ। ଗୁଣିଦେଲେ ହେଇଗଲା ତୁମର ପ୍ଲସ୍ ଥ୍ରୀ ଏ ବି ସ୍କୋୟାର। ଠିକ୍ ସେମିତି ଥ୍ରୀ ଏ ବିକୁ ଯଦି ମାଇନସ୍ ବି ସହିତ ଗୁଣିବ, ସେଇଟା ହେଇଯିବ minus three minus three, sorry, ଭୁଲ କରିଦେଲି ବୋଧେ। ଥ୍ରୀ ଏ ବିକୁ ଏରେ ଗୁଣିଲେ plus three a square b, three a b square ନୁହଁ, three a b, three a square b। ଠିକ୍ ସେମିତି ଥ୍ରୀ ଏ ବିକୁ ଯଦି ମାଇନସ୍ ବି ସହିତ ଗୁଣିବା, ସେଇଟା ହେଇଯିବ minus three a b square। ଏବେ ଯଦି ତୁମେ କଟେଇ ଦେବ, minus three a square b plus three a square b plus three a b square minus three a b square, ତାହେଲେ ତୁମର ଆସିଯିବ a cube minus b cube। ହଁ ପିଲାମାନେ, ଆଉ ଗୋଟିଏ ଫର୍ମୁଲା ମୁଁ ଲାଷ୍ଟରେ ତୁମକୁ କହିବି। ଏଇଟା 16 ନମ୍ବର ଫର୍ମୁଲା। ଯଦି ତୁମେ ମନେ ରଖିବ ଏଇଟା, ଯଦି a plus b plus c equal to zero ହେଲା, ଇକ୍ୱାଲ୍ ଟୁ ଜିରୋ, ତାହେଲେ ତୁମର a cube b cube c cube minus three b sir formula କ'ଣ ହେଇଯିବ? A cube plus b cube plus c cube minus three a b c, ୟାର ଫର୍ମୁଲାଟା କ'ଣ ହେବ ଯଦି a plus b plus c equal to zero ହୁଏ? ପିଲାମାନେ, ତୁମେ ଏଇ a cube plus b cube plus c cube minus three b sir formula ଏଇଆ ଜାଣିଛ ଯେ ଏଇଟା ହେଉଛି a plus b plus c into a square plus b square plus c square minus a b minus b c minus c a। ଏଇଠି ଯଦି a plus b plus c ଜାଗାରେ ଆମେ ଜିରୋ ବସାଇଦେବା, ତାହେଲେ ଜିରୋ ଇଣ୍ଟୁ ଇଏ ସବୁ ଟୋଟାଲ୍ ଜିରୋ ହେଇଯିବ। ତାହେଲେ ବର୍ତ୍ତମାନ ତୁମେ ପାଇଗଲ, ଯଦି a plus b plus c equal to 0 ହୁଏ, ତାହେଲେ ତୁମକୁ ମିଳିଗଲା କ'ଣ ନା ଏ କ୍ୟୁବ୍, ତୁମକୁ ମିଳିଗଲା a cube plus b cube plus c cube minus 3 b c। ତାହେଲେ ଏଇଆ ମିଳିଗଲା a cube plus b cube plus c cube minus 3 a b c equal to 0 ମିଳିଗଲା। ଯଦି a cube b cube c cube minus 3 b c equal to 0 ହୁଏ, ତାହେଲେ ଆସିଗଲା a cube plus b cube plus c cube ସମାନ 3 a b c। ଇଏ ଗୋଟେ ନୂଆ formula, a cube plus b cube plus c cube equal to 3 a b c, ଯଦି a plus b plus c equal to 0 ହୁଏ। ତାହେଲେ ପିଲାମାନେ, ଏତିକି ଫର୍ମୁଲା ନିଶ୍ଚୟ ତ ତୁମେ ମନେ ରଖିବ ପରୀକ୍ଷା ପୂର୍ବରୁ, ଆଉ ଏଗୁଡ଼ିକ ତୁମ ପରୀକ୍ଷା ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ୟା ପରେ ମୁଁ ତୁମକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା, ଜ୍ୟାମିତିର ଫର୍ମୁଲା ବିଷୟରେ କହିବି। ତାହେଲେ ଆଜିର ଏଇ ଫର୍ମୁଲା ପଢ଼ିବାକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।